ହାଏ ସାଙ୍ଗମାନେ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେଉଁ ସ୍ୱସ୍ତି ତୃପ୍ତି ଯେଉଁ ମିଠା ଦୋକାନରେ କିପରି ତିଆରି ହୁଏ ମାଲପୁଆ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେଉଁ ଚକୁଳି ମାଲପୁଆ କିପରି ତିଆରି ହୁଏ, ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର ଚକୁଳି ମାଲପୁଆ ପାଇଁ। ମାଲପୁଆ ତିଆରି ପାଇଁ ଆମେ ପ୍ରଥମେ ଅଟା ନେବା। ଅଟା ଦେଖନ୍ତୁ, ଏଇଟା ଅଛି 884, ପାଖାପାଖି 900 ଗ୍ରାମର। ଠିକ୍ ଅଛି, ଦେଖନ୍ତୁ ମୁଁ କେମିତି କ'ଣ ଅଟା ମାପୁଛି। ଆପଣ ଏତିକି ଜାଣନ୍ତୁ, ଯେଉଁ ମାଲପୁଆ ତିଆରି ପାଇଁ ଆବଶ୍ୟକୀୟ ଜିନିଷ ହେଉଛି ଅଟା ଆଉ ଚିନି, ଏ ଦୁଇଟା ହେଉଛି ମୁଖ୍ୟ ଜିନିଷ, ଆଉ କଦଳୀ, ନଡ଼ିଆ ଯାହା ଆପଣ ପକାଇ ପାରିବେ। ଆମେ ଖାଲି କଦଳୀ ୟୁଜ୍ କରୁଛୁ। ଠିକ୍ ଅଛି, ଦେଖନ୍ତୁ ଅଟା ମୁଁ ମାପୁଛି। ଦେଖନ୍ତୁ ଅଟା ନେଲି ମୁଁ 500 ଗ୍ରାମ। ଠିକ୍ ଅଛି, ଦେଖନ୍ତୁ 499, 500 ଗ୍ରାମ ମୁଁ ନେଲି ଅଟା। ଦେଖନ୍ତୁ ତା ଦେହରେ ପୁଣି ଏଇଟା ଦେଖନ୍ତୁ, ଏ ଯେଉଁ ବେଲା ଯେଉଁଟା ଅଛି ସେଇଟା ମାଇନସ୍ ହେଇକି ରଖାଯାଇଛି। ଠିକ୍ ଅଛି, 153 ଗ୍ରାମର। ତାପରେ ଚିନି ମାପିଲି। ଚିନି ଦେଖନ୍ତୁ, ଚିନି ଦେଖନ୍ତୁ ନିଆଯାଉଛି 500 ଗ୍ରାମ, ପୁରା ମାପରେ ନିଆଯାଉଛି। ଅଟା ଯେତିକି ଚିନି ସେତିକି। ଆପଣ କୌଣସି ଜାଗାରେ ମାପିବେ ନାହିଁ, ଠିକ୍ ଅଛି, କାରଣ ତାଟିଆରେ ତାଟିଏ ଅଟା, ତାଟିଆରେ ତାଟିଏ ଚିନି, ଏଇଟା ୱେଟ୍ ଅଲଗା ଅଲଗା ଆସିବ। ସେଥିପାଇଁ ଆପଣ ଓଜନ କରିକି ନେବେ, ନହେଲେ ସମାନ ମାପ ହେବନି। ଆଉ ସମାନ ଯଦି ମାପ ନ ହେବ, ମାଲପୁଆଟା ତେଲରେ ପଡ଼ୁ ପଡ଼ୁ ପୁରା ଫିଟିଯିବ। ଠିକ୍ ଅଛି, ସେଇଥିପାଇଁ କଦଳୀ ନା ଯେଉଁ ଚିନି ଆଉ ଅଟା ଏଇଟା ପୁରା ସମାନ ରେସିପିରେ ଓଜନ କରିକି ନେବେ। ଠିକ୍ ଅଛି, ତାପରେ ଦେଖନ୍ତୁ ସେଥିରେ କିଛି ପାନ ମଧୁରୀ ପକାଇଲି। ଆପଣ ଆବଶ୍ୟକ ଅନୁଯାୟୀ ପକାଇବେ, ଏଇଟା କମ୍ ବେଶୀ ହେଲେ କିଛି ଅସୁବିଧା ନାହିଁ। ପାନ ମଧୁରୀ ଅଧିକ ପକାଇଲେ ଭଲ ଲାଗିବ ଖାଇବା ପାଇଁ। ତାପରେ କିଛି କଳା ଜିରା ଆଉ କିଛି ଜୁଆଣି ପକାଇବେ। ଠିକ୍ ଅଛି, ପକାଇବା ପରେ ଦେଖନ୍ତୁ ପାନମଧୁରୀ, କଳା ଜିରା ଆଉ ଜୁଆଣି, ଏ ତିନିଟା ଜିନିଷ ପଡ଼ିଲା। ତାପରେ ଲୁଣ ପକାଇବେ, ଆବଶ୍ୟକ ଆପଣ ଯେତିକି ଜିନିଷ ନେଇଥିବେ ସେଇ ଅନୁସାରେ ପକାଇବେ ଆପଣ ଲୁଣ। ଦେଖନ୍ତୁ କିଛି ଖରାପ ହେବନି, ପୁରା ହୋଟେଲରେ ଯେଉଁଟା ତିଆରି ହୁଏ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। କିଛି ମଇଦା ପକାଇଲି। ମଇଦାର କାମ ହେଉଛି ମଇଦାଟାରେ ମାନେ ଅଠା ବାନ୍ଧିକି ରଖିବ। ଠିକ୍ ଅଛି, ସେଥିପାଇଁ କିଛି ମଇଦା ନିଆହେଉଛି। ଦେଖନ୍ତୁ ତାପରେ ବାଦାମ ପକାଗଲା। ଦେଖନ୍ତୁ ବାଦାମ ଯେତେ ଦେବେ ଟିକେ ଭଲ ଲାଗିବ। ଆଜିର ନଡ଼ିଆ ମଧ୍ୟ ପଡ଼ିପାରିବ, ନଡ଼ିଆ କୋରିକି ଆପଣ ପକାଇ ପାରିବେ। ଠିକ୍ ଅଛି, କଦଳୀ ବି ପଡ଼ିବ। ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇଟା ମୁଁ ଗୋଳେଇବା ପୂର୍ବରୁ ଆଗେ ହାତ ନିଜେ ସାବୁନରେ ଧୋଇ ହେଲି, କାରଣ ଏଇଟା ଲୋକମାନେ ଖାଇବେ ନା, ତାକୁ ସଫା ହେଲି ଭଲସେ, ହାତକୁ ସାବୁନରେ ଧୋଇଲି। ଠିକ୍ ଅଛି, ତାପରେ ଦେଖନ୍ତୁ ମୁଁ ହାତ ଧୋଇ ସାରିଲା ପରେ କିଛି ପାଣି ନେଲି। ଏ ପାଣିଟାକୁ ଆପଣ ଗରମ କରିବେ, ପୁରା ଗରମ ନୁହଁ, ଉଷୁମ ଥିବ, ଯେମିତି ଆପଣ ଚକୁଡ଼ି ପାରିବେ ପୂରେଇକି ହାତ। ଠିକ୍ ଅଛି, ଆଉ ପୁରା ଗରମ ନେବେନି, ଉଷୁମ କରିକି ପାଣି ନେବେ ଚକୁଡ଼ିବା ପାଇଁ। ଆଗରୁ ପାଣି ଗରମ କରିଦେଇଥିବେ ଆପଣ। ଠିକ୍ ଅଛି, ଦେଖନ୍ତୁ ମୁଁ ତାକୁ ପାଣି ପକାଇକି ବର୍ତ୍ତମାନ ଚକୁଡ଼ିଲି। ହଁ, ମଇଦାଟା ଯେଉଁ ଦେଇଥିଲି ମୁଁ, ମଇଦାଟା ଆପଣ ଆଗରେ ନ ଦେଇକି ପଛରେ ଦେଲେ ମଧ୍ୟ ଚଳିବ। ଆଗେ ମଇଦା ଦେବେନି, ପଛରେ ମଇଦା ଦେଖିକି ଦେବେ। ଯଦି ପାଣିଆ ହେଇଥିବ ମଇଦା ଦେଇକି ଟିକେ ବହଳିଆ ହେଇଯିବ। ଠିକ୍ ଅଛି, ମଇଦାଟା ପଛରେ ଦେଲେ ଠିକ୍ ହେବ। ଯଦି ଆଗରେ ଦେବେ ତାହେଲେ ଅନୁମାନ କରିକି ସେଇ ଅନୁସାରେ ପାଣି ଦେଉଥିବେ, ନହେଲେ ପୁଣି ପାଣିଆ ହେଇଯିବ। ମଇଦାଟା ପକାଇଲେ ଅଳ୍ପ ମୁଠେ ସେଟା ଟିକେ ବାନ୍ଧିକି ରଖିବ ଜିନିଷଟାକୁ, ନଦେଲେ ବି ହେଇପାରିବ, କିନ୍ତୁ ପକାଇଲେ ଟିକେ ବାନ୍ଧିକି ରଖିବ ଜିନିଷଟାକୁ। ମଇଦାଟା ଟିକେ, ମଇଦାରେ ବି ଅଠା ହୁଏ ନା। ଦେଖନ୍ତୁ ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଦେଖନ୍ତୁ, ତାପରେ କଦଳୀ ଦେଲେ, କଦଳୀ ପଇଲେ ମାଲପୁଆଟା ପୁରା ନରମ ହେବ। ଠିକ୍ ଅଛି, ସେଥିପାଇଁ କଦଳୀଟା ନିହାତି ଦେବେ। ଆ ଦେହରେ ନଡ଼ିଆ ପଡ଼ିପାରିବ, କାଜୁ ପଡ଼ିପାରିବ, କିସମିସ୍ ପଡ଼ିପାରିବ, ସବୁ ଜିନିଷ ପଡ଼ିପାରିବ, ଆପଣଙ୍କର ଯାହା ଇଚ୍ଛା ଦେବେ। ଠିକ୍ ଅଛି, ଆମେ ଖାଲି କଦଳୀ ଦେଇକି ମାଲପୁଆ ତିଆରି କରୁଛୁ। ଦେଖନ୍ତୁ ଏତିକି କଦଳୀ ଦେଲି, ତାପରେ କଦଳୀକି ସବୁ ଚକୁଡ଼ି ଦେବେ। ଠିକ୍ ଅଛି, ଦେଖନ୍ତୁ କେମିତି ବନୁଛି। ମନେ ରଖନ୍ତୁ ଆପଣ ଚିନି ଆଉ ଅଟା ଏଇ ଦୁଇଟା ରେସିପି ପୁରା ସମାନ ରହିବ, ବରାବର। କେଉଁଟା 5 ଗ୍ରାମ 10 ଗ୍ରାମ ବି କମ୍ ବେଶୀ କରିବେ ନାହିଁ, ନହେଲେ ଜିନିଷ ହେଇପାରିବ ନାହିଁ। ଆଉ ଏଇଟା କୌଣସି ତାଟିଆରେ କିମ୍ବା କୌଣସି ଗ୍ଲାସ୍ ଫ୍ଲାସ୍ କୌଣସିରେ ମାପ ସମାନ କରି କରିବେ ନାହିଁ, କାରଣ ଗୋଟେ ଗ୍ଲାସ୍ରେ ଚିନିର ଓଜନ ଯେତିକି ହେବ, କିନ୍ତୁ ଆଉ ଗ୍ଲାସ୍ରେ ଅଟାର ଓଜନ ସେତିକି ହେବନି, ଚିନିର ଓଜନଟା ଅଧିକ ହେବ। ଦେଖନ୍ତୁ ମୁଁ ତାକୁ ବଢ଼ିଆ କଲି କେମିତି, ଆହୁରି ପାଣିଆ ହେବ। ଠିକ୍ ଅଛି, ଆହୁରି ପାଣିଆ ହେବ। ତାପରେ ଦେଖନ୍ତୁ ବର୍ତ୍ତମାନ ଗୋଳା ସରିଗଲା। ଏବେ ମାଲପୁଆ ପକା ହେଉଛି ଗୋଟେ ଡଙ୍କିରେ। ଦେଖନ୍ତୁ କେତେ ମାଲପୁଆ ହେଉଛି। ମୁଁ ଯେଉଁ 500 ଗ୍ରାମ ଚିନି ଆଉ 500 ଗ୍ରାମ ଅଟା ନେଇଛି। ଏଥିରେ ମାଲପୁଆ ପାଖାପାଖି 40ରୁ 50 ପିସ୍ ବନିବ। ଠିକ୍ ଅଛି, ଆପଣ ସେଇ ଅନୁସାରେ କେତେ ଗ୍ରାମ ନେଲେ କେତେ ପିସ୍ ହେବ। ଦେଖନ୍ତୁ, ଏଇଟା ଗୋଟେ ଫିଟିଗଲା। ତେଲର ବି କିଛି ମାପଚୁପ ଅଛି, ବୁଝିଲେ? ତେଲ ଯଦି ବହୁତ ଜୋର ତତେଇ ଦେବେ ନା, ଏଇଭଳିଆ ଫିଟିଯିବ। ଏଇ ଆମର ସେଇପଟଟା ତେଲ ନା ଅଧିକ ତାତି ଯାଉଛି ଗ୍ୟାସ୍ରେ ବୋଲି ସେଇପଟ ମାଲପୁଆଟା ଦେଖନ୍ତୁ ଟିକେ ଫାଟିଲା। ଯଦି ବେଶୀ ତତେଇ ଦେବେ ତେଲ ପୁରା ଫାଟିଯିବ। ତେଲଟା ମିଡ଼ିୟମ୍ ଟିକେ ତାତିକି ରହିବ, ଠିକ୍ ଅଛି? ପାଣି ମାରିଲେ ଚଚଡ଼ ଚଚଡ଼ ହେଉଥିବ, ସେତିକି ତତଲା ରହିବ। ବେଶୀ ତତେଇବେ ନାହିଁ। ତେଲରୁ ଯେମିତି ଧୂଆଁ ବାହାରୁଥିବ ସେଇଭଳିଆ ତେଲ ତତେଇକି ପକେଇବେ ନାହିଁ। ଏଇଟା ହେଉଛି ମାଲପୁଆ କଡ଼େଇ। ୟାର କଡ଼େଇର ଦାମ ହେଉଛି 900 ଟଙ୍କା। ଆପଣ କଡ଼େଇ ତ କିଣିବା ଆବଶ୍ୟକ ନାହିଁ। ଆପଣ ଯେଉଁ ମିଳୁଛି ଆମର ଯେଉଁ ନନଷ୍ଟିକ୍ ଯେଉଁ କଡ଼େଇ ମିଳୁଛି, ପୁରା ଚଟାଣଟା ସମାନ, ସେ କଡ଼େଇରେ ମଧ୍ୟ ଆପଣ ଆଣି ପକେଇ ପାରିବେ। ଏଇଟା ଦେଖନ୍ତୁ ଶିରା, ମୁଁ ଆପଣଙ୍କୁ ଦେଖାଉଛି। ଶିରାଟା ଆପଣଙ୍କର ଠପ୍ ଠପ୍ ହେଇକି ପଡ଼ିବ, ପୁରା ପୁରା ଟିକେ ପତଳା ଶିରା ରହିବ, ଠିକ୍ ଅଛି? ଯେମିତି ଆମର ବର୍ଷା ଛାଡ଼ିଗଲା ପରେ ଛଣରୁ ଯେଉଁ ପାଣି ପଡ଼େ, ଠପ୍ ଠପ୍ ହେଇକି ପଡ଼େ, ସେଇଭଳିଆ ପଡ଼ିବ। ଦେଖନ୍ତୁ, ଆଉ ଶିରା ଟିକେ ଉଷୁମ ଥିଲାବେଳେ ମାଲପୁଆଟାକୁ ପକାଇବେ, ଶିରା ପୁରା ଥଣ୍ଡା କରିକି ପକାଇବେ ନାହିଁ, ଠିକ୍ ଅଛି? ତାପରେ ଦେଖନ୍ତୁ କେମିତି ମାଲପୁଆ ଡଙ୍କିଆ ଲେଖାଏଁ ପକାଉଛି, ସେ କେମିତି ଆପେ ଆପେ ହେଉଛି। ତେଲଟାକୁ ବେଶୀ ତତେଇବେ ନାହିଁ, ସେଥିପ୍ରତି ଟିକେ ଧ୍ୟାନ ଦେବେ, ନହେଲେ ପୁରା ଫିଟିଯିବ। ଆଉ ଆପଣଙ୍କ ଇଚ୍ଛା ଅନୁସାରେ ନଡ଼ିଆ ଆଉ କାଜୁ କିସମିସ୍ ଯାହା ସବୁ ଦେବେ, ଠିକ୍ ଅଛି? ଆମେ କେବଳ କଦଳୀ ଦେଉଛୁ। କଦଳୀଟା ନିହାତି ଦେବେ, କାରଣ କଦଳୀଟା ଦେଲା ମାନେ ଏଇଟା ସଫ୍ଟ ହେବ। ଏଠି ଦେଖନ୍ତୁ, ତେଲ ନିଗିଡ଼ିବା ପାଇଁ ଆଗେ ଜାଲିରେ ପକାଯାଉଛି। ତେଲ ନିଗିଡ଼ିଲା ପରେ ତାପରେ କ'ଣ କରାହେବ ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ସ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେ ନାହିଁ, ଠିକ୍ ଅଛି? ବହୁତ ଜିନିଷ ଆହୁରି ଅଛି ଦେଖିବା ପାଇଁ। ଆପଣ ପୁରା ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ କିପରି ମାଲପୁଆ ବନୁଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଇ ମାଲପୁଆଟା ତେଲରୁ ବାହାରିଲା ପରେ। ଦେଖନ୍ତୁ, ତେଲରୁ ବାହାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଯେଉଁ ବାହାରକୁ ଆଣିଲା ପରେ, ତେଲ ନିଗିଡ଼ିଲା ପରେ ଏମିତି ଅଲଗା କରିକି ରଖିବେ, ନହେଲେ ଯେତେବେଳେ ଏଇଟା ଥଣ୍ଡା ହେଇଯିବ ଜିନିଷଟା, ଆଉ ଆପଣ ଛଡ଼େଇ ପାରିବେ ନାହିଁ। ଆଉ ଚିନି ପଡ଼ିଛି ଯେହେତୁ, ସିଏ ପୁରା ଲାଗିକି ରହିବ। ଏତେ ଜୋର ଲାଗିଯିବ ଯେ ଆପଣଙ୍କର ଖଣ୍ଡ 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 ଖଣ୍ଡ, ଦେଖନ୍ତୁ ଏବେ ବି ଲାଗିଯାଉଛି, ଖଣ୍ଡ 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 ହେଇଯିବ ପୁରା। ପୁରା ଅଲଗା କରିକି ରଖିବେ। ଟିକିଏ ଥଣ୍ଡା ହେଇ ଆସିଲା ପରେ ତାକୁ ଶିରାରେ ପକେଇକି ବାହାର କରିକି ଖାଇବେ, ଠିକ୍ ଅଛି? ତାପରେ ଦେଖନ୍ତୁ, ତାପରେ ଶିରାରେ ପଡ଼ିବ। ଦେଖନ୍ତୁ, ସେଥିପାଇଁ କହୁଛି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ତାପରେ ଶିରାରେ ପକାଗଲା। ଶିରାରେ ପକାଯାଇକି ଟ୍ରେରେ ସଜଡ଼ା ହେବ, ତାପରେ ବିକ୍ରି ହେବ, ଠିକ୍ ଅଛି? ଭିଡ଼ିଓଟି ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଟ୍ରେରେ ମଧ୍ୟ ସଜଡ଼ା ହେଇଛି। ତାପରେ ବାହାର କରିବେ, ଟ୍ରେରେ ସଜାଡ଼ିବେ।